ସେଗୁଡ଼ାକ ବିଲକୁଲ ନୁହଁ। ପାଣ୍ଡିଆନ ବଢିଆ କାମ କରିଛି, ନବୀନ ଚମତ୍କାର କାମ କରିଛି। ସମ୍ଭାଳ ଟିକେ, ଅପେକ୍ଷା କର। ଖାଲି ହାଁ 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 ଅପେକ୍ଷା କରେ। ରାଜନୀତିରେ ସବୁ ଶ୍ରେଣୀୟ ଲୋକଙ୍କର ଜନ୍ମ ଥାଏ। ମହାଜ୍ଞାନୀ ମହାଭଦ୍ର ରାମ, ମହାଜ୍ଞାନୀ ମହାବଳିଆନ ରାବଣ, ମହାଜ୍ଞାନୀ କୃଷ୍ଣ, ମହାଜ୍ଞାନୀ ମହାଯୁଦ୍ଧ ଦୁର୍ଯ୍ୟୋଧନ। ଏତେ ଯେତେବେଳେ ପାପ ସଂଖ୍ୟା ବଢ଼ିଯାଏ, ସେତେବେଳେ ରାମଚନ୍ଦ୍ର ରୂପରେ ସେ ଜନ୍ମ ହେଇଥିଲେ ରାବଣକୁ ମାରିବା ପାଇଁ, କୃଷ୍ଣ ରୂପରେ ଜନ୍ମ ହେଇଥିଲେ ମାରିବା ପାଇଁ କଂସକୁ। ଏସବୁ ଇତିହାସ ଅଛି। କିନ୍ତୁ ଆମେ ସମସ୍ତଙ୍କୁ ପୂଜା କରିଥାଉ। ଏହି ସମୟରେ ଦେବାଦେବୀମାନେ ମର୍ତ୍ତ୍ୟକୁ ଆସିଥାନ୍ତି। ପ୍ରଥମେ ଆସିଲେ ଗଣେଶ, ଦ୍ୱିତୀୟ ଆସିଲେ ବିଶ୍ୱକର୍ମା, ତୃତୀୟ ମା ଲକ୍ଷ୍ମୀ, ମା ଦୁର୍ଗା। ମୁଁ କହୁଛି, ଲକ୍ଷ୍ମୀକି ସାଥିରେ ଧରି, ସରସ୍ୱତୀକି ସାଥିରେ ଧରି, ଲକ୍ଷ୍ମଣଙ୍କୁ ସାଥିରେ ଧରି ଏବଂ ଗଣେଶଙ୍କୁ ଧରି, କାର୍ତ୍ତିକଙ୍କୁ ଧରି ଓହ୍ଲେଇଥାନ୍ତି, ପୂଜା ଖାଆନ୍ତି। ଏବଂ ଏଇନା ସେଭଳି କେହି ରାବଣ ଚରିତ୍ରର ଶାସନ ଓଡ଼ିଶାରେ କେହି କରିନାହାନ୍ତି। ଓଡ଼ିଶା ଲୋକ ସରଳ, ଜଗନ୍ନାଥଙ୍କ ରାଜ୍ୟ ଇଏ। ଯେତେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀ ହଉ, ହରେକୃଷ୍ଣ ମହତାବ ହଉ ବା ବିଜୁ ପଟ୍ଟନାୟକ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ଆମର ଜାନକୀ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ଶାସକ କେହି ରାବଣ ଚରିତ୍ର ନୁହଁ। ଏମାନେ ସବୁ ରାମ ଚରିତ୍ର ହେଇ ରାଜ୍ୟର ବିକାଶ କରିଛନ୍ତି। ଆଉ ଏ ଦଳ ଜାତକରେ ଆଶା କରିନଥିଲେ ସରକାର କରିବେ। ସମ୍ଭାଳ ଟିକେ, ଅପେକ୍ଷା କର। ଖାଲି ହାଁ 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 ଅପେକ୍ଷା କରେ। ତମେ ପାତ୍ର କ'ଣ କହୁଛ ନବୀନ ପଟ୍ଟନାୟକ ନିଶୁଣି ଉପରେ ଚଢ଼ିବା ପାଇଁ? ସେ ଯାହା କରିଯାଇଛି, 7 ଜନ୍ମ ଲାଗିବ ମୋହନ ମାଝୀ ତମକୁ ଏ ରାଜ୍ୟର ବିକାଶ କରିବା ପାଇଁ। ସମୟକୁ ଅପେକ୍ଷା କର। ସେଗୁଡ଼ାକ ବିଲକୁଲ ନୁହଁ। ପାଣ୍ଡିଆନ ବଢିଆ କାମ କରିଛି, ନବୀନ ଚମତ୍କାର କାମ କରିଛି।